ସାମ୍ନାରୁ ଚକାଚକ ହେଲେ ଭିତରେ ସ୍ଥିତି ଏକଦମ ଅଲଗା। ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯଥା ପୂର୍ବಂ ତଥା ପରମ୍ପରି ଲାଗୁଛି। ଯାହାର ଉଦାହରଣ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ। 1997 ମସିହାରେ ଏ କାର୍ଯ୍ୟାଳୟ ଗୃହ ତିଆରି ହୋଇଥିଲା, ମାତ୍ର ଏବେ ସାମାନ୍ୟ ବର୍ଷାରେ ଛାତରୁ ପାଣି ଗଳୁଛି। ଏପରିକି ଛାତରୁ ସିମେଣ୍ଟ କଂକ୍ରିଟ ମଧ୍ୟ ଖସୁଛି। କର୍ମଚାରୀମାନେ ବିପଦପୂର୍ଣ୍ଣ ଅବସ୍ଥାରେ କାମ କରୁଛନ୍ତି। ଏ ସମ୍ପର୍କରେ ଉଦଳା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ସମସ୍ୟା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି।
ତ ମୋ ଚାକିରିର ଆଜି 24 ବର୍ଷ ହେଇଗଲାଣି। ତା ପୂର୍ବରୁ ବୋଧେ ସେ ବିଲ୍ଡିଂ ହେଇଛି। ତ ଥରେ ମଝିରେ କ'ଣ ଗ୍ରେଡ଼ିଂ ହେଇଥିଲା। ଆଉ ଗ୍ରେଡ଼ିଂ ହେଲେ ମଧ୍ୟ ପାଣି ବର୍ଷା ଦିନେ ଆମେ ଯେତେବେଳେ ଯାଉଛୁ କୌଣସି ଅଫିସ୍ କାର୍ଯ୍ୟରେ, ଆମେ ସେତେବେଳେ ମାନେ ଅଫିସ୍ ପଶୁ ପଶୁ ବାରଣ୍ଡାରୁ ବର୍ଷାରେ ଓଦା ହେଇକି ଯାଉଛୁ। ଆଉ ପ୍ରବଳ ବେଗରେ ପାଣି ଯେମିତି ଠପ ଠପ ହେଇକି ପଡ଼ୁଛି, ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ତ ଭାବୁଛୁ ଅଫିସରେ ଯେଉଁ କାର୍ଯ୍ୟରତ ଅଫିସରମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭୟଭୀତ ହେଇ କାର୍ଯ୍ୟ କରୁଥିବେ।
ଯେ ବିଇଓ ଅଫିସ୍ ବୋଧେ ଉଦଳାରେ ଯେଉଁ ଅବସ୍ଥାରେ ଅଛି, ଅତ୍ୟନ୍ତ ଦୁଃଖଦାୟକ ଯେ ଏଠି କାମ କରିବା ଭାରି କଷ୍ଟକର। ଛାତରୁ ପାଣି ଗଳୁଛି, ଛାତ ଖସି ପଡ଼ୁଛି ଖଣ୍ଡ ଖଣ୍ଡ ହୋଇ। ସେ ଜାଗାରେ କାମ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର ହେଲାଣି। ଆଉ ଏଇ ଯେଉଁ ମନ୍ଦିର ଆମେ ଦେଖୁଛୁ, ବିଭିନ୍ନ କଥା କହୁଛୁ, ମନ୍ଦିର ଅବସ୍ଥା ମୁଖଶାଳ ଜଣାପଡ଼େ। ସେମିତି ଆଜି ଶିକ୍ଷା ମନ୍ଦିର ଅବସ୍ଥା କ'ଣ ଏଠି ଉଦଳାରେ, ସେ କେବଳ ଏଇ ବିଇଓ ଅଫିସ୍ ଦେଖିଲେ ଜଣାପଡ଼ିବ।
ଆଜ୍ଞା, କଣ୍ଡିସନ୍ ତ ପାଣି ଗଳୁଛି। ତ ଅନସେଫ୍ ବିଷୟରେ ଆମେ ସିଓର ନୋହୁଁ, ମାନେ ଆମ ପାଖରେ ଲିଖିତ କିଛି ନାହିଁ ଡାଟା ଯେ ଅନସେଫ୍ ଅଛି ବୋଲି। ତଥାପି ଆମେ ଏଇ ମାସ ଟ୍ରାଏ କରୁଛୁ ଆଉ 2-3 ଦିନ ଭିତରେ କଣ୍ଟାକ୍ଟ କରିବା ପାଇଁ। ଆଉ ଯଦି କିଛି ଆମକୁ ଚିଠି ମିଳିଲା, ସେଇ ରିଲେଟେଡ଼୍ କିଛି ମିଳିଲା, ଆମେ ତା ପରବର୍ତ୍ତୀ ପଦକ୍ଷେପ ଆମେ ସେଇ ଅନୁସାରେ ଗ୍ରହଣ କରିବୁ।